ଆପଣଙ୍କର ଏଇ ଯୋଉ ପ୍ରିଣ୍ଟ ବଡି ମେସିନ୍ ଅଛି, ତାର ଡେମୋ ବି ଆମେ ଦେଖିବା। ହେଲେ ଆପଣ କହିବେ କି ପ୍ରଥମ ପିସ୍ରୁ ଏ ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ କେମିତି କ'ଣ ପରିବର୍ତ୍ତନ ହେଇଛି?
ଯେବେ ଆମର ଡିଲ୍ ହେଲା, ତେବେ ତୁରନ୍ତ ହିଁ ଆମକୁ ସନ୍ଦେଶ ସାର୍ଙ୍କର କଲ୍ ଆସିଲା। ସନ୍ଦେଶ ସାର୍ ବିଲକୁଲ ଡାଉନ୍ ଟୁ ଆର୍ଥ ମଣିଷ, ବହୁତ ସପୋର୍ଟିଭ। ସିଏ ଆମକୁ ପୁରା କ୍ଲିଅରଲି ରୋଡ ମ୍ୟାପ୍ ଦେଖେଇଲେ ଆଉ ସେଇ ଗାଇଡାନ୍ସରେ ଆଜି ଆମ ପାଖରେ 750+ ଇନଷ୍ଟିଚ୍ୟୁଟର ଲେଟର ଅଫ୍ ଇଣ୍ଟେଣ୍ଟ ଅଛି।
Wow, very nice.
ଆଉ ଇଣ୍ଡିଆର ଲିଡିଂ ପ୍ରିଣ୍ଟିଂ କମ୍ପାନୀ ଆମ ସହିତ କନେକ୍ଟ କରିଛନ୍ତି ଆଉ ବହୁତ ଗୁଡ଼େ ବ୍ୟାଙ୍କ ସହିତ ବି ଆମର ଡିସ୍କସନ୍ ଚାଲିଛି।
ବହୁତ ବଢ଼ିଆ ସନ୍ଦେଶ ବାବୁ।
Thank you.
ବହୁତ ବଢ଼ିଆ।
Bravo founders, very good. ଆପଣ ଏସବୁ ଶୁଣିଲେ ଆଉ ଏସବୁ କରିଲେ।
ଚାଲନ୍ତୁ ତାହେଲେ ଡେମୋ ଦେଖିବା।
ବିଲକୁଲ ସାର୍।
ସର୍ବପ୍ରଥମେ ଆମେ ଡିସପ୍ଲେରେ ଦିଆଯାଇଥିବା QR କୋଡକୁ ସ୍କାନ୍ କରିବା। ଇଏ ଯେମିତି ସ୍କାନ୍ ହବ, ଆମେ ପ୍ରିଣ୍ଟ ବଡି ଆପ୍କୁ ଆସିଯିବା। ତାପରେ ଆମେ ଫଟୋ ଅପଲୋଡ କରିବା।
ଏଇ ସ୍କ୍ରିନରେ ଦେଖାଯାଉଛି।
ଆଉ ଇଏ ଲାଇଭ୍ ସିନ୍ ବି ହେଇ ଚାଲିବ। ତ ବର୍ତ୍ତମାନ ମୁଁ ଗୋଟେ ଡକୁମେଣ୍ଟ ଅପଲୋଡ କରିବି।
ଇଏ ଟର୍ମ ସିଟ୍ ତ ନୁହଁ?
ଡକୁମେଣ୍ଟ ଅପଲୋଡ ହେଲା ମାତ୍ରେ ହିଁ ଆମେ ପ୍ରିଣ୍ଟ ପ୍ରିଫରେନ୍ସ ସେଟଅପ୍ କରିବା। ତାପରେ କଷ୍ଟ ଏଷ୍ଟିମେଟ୍ ହେଇକି ଆପଣଙ୍କୁ ଶୋ କରିବ। ତାପରେ ଆମେ ସେଟାକୁ ପେ କରିବା। ତ ସେଟାକୁ ଆମେ UPI କି ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଆମେ ପେମେଣ୍ଟ କରିପାରିବା। ଯେମିତି ପେମେଣ୍ଟ କମ୍ପ୍ଲିଟ୍ ହବ, ଆମକୁ ପ୍ରିଣ୍ଟ ମିଳିଯିବ।
Wow, very simple. Wow, ବହୁତ ବଢିଆ ଏଇଟା।
ଆଉ ଗୋଟେ କଥା, ଯୋଉ ବି ଏଠି ଦେଖୁଛନ୍ତି space for advertisement, universities related branded product ଯଦି କରିବାକୁ ଚାହିଁବେ, ଆଉ ଆଜି ମୁଁ ଆପଣଙ୍କୁ ରିଭିଲ୍ କରିବାକୁ ଚାହୁଁଛି ଯୋଉ ବିଗେଷ୍ଟ ପ୍ରିଣ୍ଟିଂ କମ୍ପାନୀ ଆଜି ଆମ ପ୍ରିଣ୍ଟିଂ ପାର୍ଟନର ହେଉଛନ୍ତି। ଆଉ ଆମର ଅଲରେଡ଼ି ଆମର ଇ ଷ୍ଟାମ୍ପ କରିକି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଯୋଉଟା ଅଛି, ଆମେ ପ୍ରିଣ୍ଟ ବଡିକୁ କଷ୍ଟମାଇଜ କରିବୁ ଯେମିତି ଇଏ ସବୁ ଲୋକେସନ୍ସରେ ରହିବ ଯୋଉଠୁ ଇ ଷ୍ଟାମ୍ପ ପ୍ରିଣ୍ଟ ହବ।
ଆରେ ବାह, ବାह।
And look at the volume you are talking about.
Yeah. E stamp paper ତ ଆମ ଜୀବନ ତ ତା ବିନା ଚାଲେନି। ଆପଣମାନଙ୍କୁ ନା ବହୁତ ଶୁଭେଚ୍ଛା ଆଉ ବହୁତ ବଢିଆ କାମ କରିଛନ୍ତି।
ଧନ୍ୟବାଦ।
ବହୁତ ବଢିଆ।
ବହୁତ ବଢିଆ, ଆସନ୍ତୁ।
ଏଇ ମେସିନ୍ର ଏକ୍ସପିରିଏନ୍ସ ସେଣ୍ଟର ସହିତ ଇଣ୍ଟିଗ୍ରେସନ କରିଛନ୍ତି ଆଉ ଯୋଉ ଏଇ ମଞ୍ଚରେ ଯୋଉ ଷ୍ଟାର୍ଟଅପ୍ ଆସିଛନ୍ତି, ତାଙ୍କ ସହିତ ଆମେ କୋଲାବୋରେସନ କରିଛୁ ଯେମିତି ଏଇ ମେସିନ୍ ବନେଇ ପାରିବୁ ଆମେ।
ଆଉ ସିଏ କାହା ସାଙ୍ଗରେ ଆପଣ କୋଲାବୋରେସନ କରିଛନ୍ତି?
ମୁଁ ଜାଣିଛି ମୁଁ ଭେଣ୍ଡି ବାଇଟ୍ରେ କାହିଁକି ଇନଭେଷ୍ଟ କରୁଛି, କାହିଁକି ମୁଁ ଭେଣ୍ଡି ବାଇଟ୍
ମାଇ ଗଡ୍!
ମୋତେ ଅଲରେଡ଼ି ଜଣା ଥିଲା ଯେ ମୋର ଏଇ ଇଣ୍ଟିଗ୍ରେସନ କରିବା ଦ୍ୱାରା ଭେଣ୍ଡି ବାଇଟ୍ ପାଖକୁ କଣ୍ଟିନ୍ୟୁଅସ୍ ଅର୍ଡ଼ର ଆସିବ। ଆମ ପାଖରେ ଅଲରେଡ଼ି 750 ୟୁନିଭର୍ସିଟିଜ୍ ଆଉ ହସ୍ପିଟାଲ୍ସର କମିଟମେଣ୍ଟସ୍ ଅଛି ଏଇ ମସିନ୍ ପୁଟ୍ କରିବା ପାଇଁ। ମୋ ପାଖରେ ଅଲରେଡ଼ି ମେଡ୍ ଇନ୍ ଇଣ୍ଡିଆର ଭେଣ୍ଡର ଅଛନ୍ତି ଯିଏ ଏହି ମଞ୍ଚକୁ ଆସିଥିଲେ। ସୋ ମୋ ପାଖରେ ସପ୍ଲାୟର ବି ରେଡ଼ି ଅଛନ୍ତି, ମୋ ପାଖରେ ପ୍ରଡକ୍ଟ ବି ରେଡ଼ି ଅଛି, ମୋ ପାଖରେ ଇଣ୍ଟିଗ୍ରେସନ ପଏଣ୍ଟସ୍ ବି ରେଡ଼ି ଅଛି। ଏସବୁର ଯଦି ମୁଁ କୋଲାବୋରେସନ କରିବି, ତାହେଲେ we are looking at minimum 1000 crore turnover.
ଆରେ ବାह ବାह ବାହ!
ତ ସନ୍ଦେଶ ସାର୍, ମୁଁ ପ୍ରତ୍ୟେକ ଥର ପ୍ରତି ଏପିସୋଡରେ ପ୍ରତ୍ୟେକ ଆଇଡ଼ିଆ ବାସ୍କ ଯିବା ଆସିବା ମଧ୍ୟରେ ମୁଁ କହି ଚାଲିଥିଲି କି ଆମର ଏଇ ଯେଉଁ ଇନଭେଷ୍ଟିଂ ଟାଇଟନ୍ସ ଅଛନ୍ତି, ସେ କେବଳ ପଇସା ଇନଭେଷ୍ଟ କରନ୍ତି ନାହିଁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ମେଣ୍ଟରସିପ୍ ମଧ୍ୟ ଦେଇଥାନ୍ତି। ଆଉ ଆପଣ ସେ ଜିନିଷକୁ ପୁରା ପ୍ରୁଭ୍ ମଧ୍ୟ କରିଦେଲେ। ଆଉ ଏକଥା ଆମର ଯେତେ ବି ଆଇଡ଼ିଆ ବାସ୍ ଘରେ ବସିକି ଦେଖୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଏବେ ନେକ୍ସଟ ସିଜନରେ ସେ ଏଠିକି ଆସିବେ। ଆଉ ଆପଣ ଚିନ୍ତା କରିନିଅନ୍ତୁ, ବହୁତ ପୁରା ପ୍ରସ୍ତୁତ ହେଇକି ଆସନ୍ତୁ। ଏଠି ଯେତେ ବି ଟାଇଟନ୍ସ ବସିଛନ୍ତି, ସିଏ ଆପଣଙ୍କ ହାତ ଧରିକି ୟୁନିକର୍ନ ପର୍ଯ୍ୟନ୍ତ ଜର୍ଣ୍ଣିରେ ନେଇକି ଯିବେ।